ବଦଳିଲେ ମାତାଲ ଥାନା ବାବୁ। ମଦ୍ୟପାନ କରି ଟୁଳୁଟୁଳୁ ଅବସ୍ଥାରେ ବର୍ଦ୍ଦିରେ ଡ୍ୟୁଟି କରୁଥିବା ଜଗତସିଂହପୁର ଜିଲ୍ଲା ବନ୍ଦର ସାମୁଦ୍ରିକ ଥାନା ଅଧିକାରୀ ଅଜୟ ମୁଦୁଲିଙ୍କୁ ବଦଳି କରାଯାଇଛି। ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ତାଙ୍କୁ ବଦଳି କରିଛନ୍ତି ଜଗତସିଂହପୁର ଏସ୍ପି। ଏହାସହ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ଡିଜିପିଙ୍କୁ ସୁପାରିଶ କରିଛନ୍ତି ଏସ୍ପି। ନଜର ପକାନ୍ତୁ ଟିକେ ଦୃଶ୍ୟ ଉପରେ। ଆମେ ଯଦି କହିବା ଯେ ମଦ୍ୟପାନ କରି ଟୁଳୁଟୁଳୁ ଅବସ୍ଥାରେ କିଭଳି ଭାବେ ଥାନା ବାବୁ ବର୍ଦ୍ଦିରେ ଡ୍ୟୁଟି କରୁଥିଲେ, ଇଏ ଗତକାଲିର ଦୃଶ୍ୟ। ଗତକାଲି ବିଳମ୍ବିତ ରାତିର ଆପଣ ଦେଖିପାରୁଛନ୍ତି ଏ ଦୃଶ୍ୟ। ମରିଚିପୁର ଠାରେ ମଦ୍ୟପାନ କରି ନିଶାସକ୍ତ ଅବସ୍ଥାରେ ଲୋକଙ୍କୁ ଗାଳିଗୁଲଜ କରୁଥିଲେ। ଏପରିକି ଥାନା ଅଧିକାରୀ ଜଣଙ୍କ ଜଣେ ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ ଗାଳି ଦେବା ସହ ମାଡ଼ ମାରିଥିବା ଇଏ ଅଭିଯୋଗ ସାମ୍ନାକୁ ଆସିଛି। ଥାନା ଅଧିକାରୀଙ୍କର ଏହି ଭିଡିଓ ଭାଇରାଲ ହେବା ପରେ ପୋଲିସ ଉପରକୁ ଲୋକେ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି।
ତୋତେ ପଚାରୁଛି, ଠିକ ଅଛି। ତୋତେ ପଚାରୁଛି, ଲାଇଟ୍ ବନ୍ଦ କର ବେ, ଲାଇଟ୍ ବନ୍ଦ କର। ତୁ କଣ? ମୁଁ ତୋତେ ପଚାରୁଛି ହୁ are you ବୋଲି, କିଛି ଉତ୍ତର ଦେବା ନାହିଁ।
ଆପଣ ଡ୍ୟୁଟିରେ ଅଛନ୍ତି, ନିଶା ପାଇଁ କାହିଁ ଏଠି
ହଁ, ମୁଁ ନିଶା ପିଇନି।
ପିଇନାହାନ୍ତି?
ନା। ଆରେ ମୁଁ ତ ପଚାରୁଛି ତମେ କିଏ?
ତତେ ପଚାରୁଛି।
ତୋତେ ପଚାରୁଛି।
ଆପଣ କହିଲେ, ଆପଣ କହିଲେ, ଆପଣ କହିଲେ।
ତୋତେ ପଚାରୁଛି।
ଠିକ ଅଛି।
ତୋତେ ପଚାରୁଛି।
ଠିକ ଅଛି।
ତୁ ପଚାରୁଛୁ କିଏ? ତୋତେ ପଚାରୁଛି, ମତେ କହୁଛୁ? ତୋତେ ପଚାରୁଛି।
ଆଜ୍ଞା ଦେଖନ୍ତୁ, ଆପଣଙ୍କର ପ୍ରଶାସନ କୋଉ ଭଳିଆ ମଦ ପିଇକିରି ନ୍ୟୁଜ୍ ରିପୋର୍ଟରକୁ କେମିତି ବାଡ଼ଉଛି।
କଥା କହିବୁନି।
ହଁ, କଥା କହିବୁନି, କଥା କହିବେ। ସାଧାରଣତଃ ଆମ ପାଇଁ ତମେ ଚାକିରି କରୁଛ, ଆମ ପାଇଁ।
ଲାଇଟ୍ ବନ୍ଦ କର ବେ।
ମନୋଜ ଦାସ ପ୍ରତିନିଧି ରହିଛନ୍ତି ଅଧିକ ତଥ୍ୟ ପାଇଁ। ମନୋଜ, ଯେଭଳି ଭାବେ ଇଏ ଭିଡିଓ ଯେତେବେଳେ ଭାଇରାଲ ହେଲା, ସାମ୍ନାକୁ ଆସିଲା, ବର୍ତ୍ତମାନ ମାତାଲ ଥାନା ବାବୁ ବଦଳି ହୋଇଛି ତାଙ୍କର, ତା ସହିତ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ଡିଜିପିଙ୍କୁ ସୁପାରିଶ କରିଛନ୍ତି ଏସ୍ପି। ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କେବେ ନିଆଯିବ ତାକୁ ନେଇ ମଧ୍ୟ ରହୁଛି ପ୍ରଶ୍ନ। ଅଧିକ ତଥ୍ୟ କଣ ରହିଛି ମନୋଜ?
ଦେଖନ୍ତୁ ପ୍ରିୟଙ୍କା, ଏଇ ଘଟଣା ପରେ ପୋଲିସ ବିଭାଗ ପ୍ରତି ଗୋଟେ ଆଙ୍ଗୁଠି ନିର୍ଦ୍ଦେଶ ହେଇଛି ଏବଂ ପୋଲିସ ଅଧିକାରୀ ମାନେ ମଧ୍ୟ କେତେକ ଅଧିକାରୀ ଲଜ୍ଜାବୋଧ କରୁଛନ୍ତି ନିଜକୁ ଏ ଘଟଣା ପରେ ଯେ ଦାୟିତ୍ୱବାନ ଜଣେ ପୋଲିସ, ଯିଏକି ଇନ୍ସପେକ୍ଟର ପାହ୍ୟାର ଜଣେ ଥାନା ଅଧିକାରୀ, ସେ ଯଦି ଏଭଳି କାଣ୍ଡ ଘଟେଇବେ ତାକୁ ନେଇକି ଆଉ ସାଧାରଣ ଲୋକମାନେ କାହା ଉପରେ ଭରସା କରିବେ? ତେଣୁ ଏଇ ଭାଇରାଲ ହେବା ପରେ ଏବଂ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଜଗତସିଂହପୁର ଏସ୍ପି ଯିଏ ରହିଛନ୍ତି ଅଖିଳେଶ୍ୱର ସିଂ, ସେ ତୁରନ୍ତ ପ୍ରତିକ୍ରିୟାଶୀଳ ହୋଇଛନ୍ତି ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଆଜି ଏକ ବୈଠକ ଡକାଯାଇଥିଲା ଏବଂ ଏ ବୈଠକରେ ମଧ୍ୟ ଥାନା ଅଧିକାରୀ ଯିଏ ଅଜୟ କୁମାର ମୁଦୁଲି, ତାଙ୍କୁ ମଧ୍ୟ ଡକାଯାଇଥିଲା ଏବଂ ତାଙ୍କୁ ସେଠି ଭର୍ତ୍ସନା କରାଯାଇଥିଲା। ତା ସହିତ ତାଙ୍କ ବିରୁଦ୍ଧରେ ଖୁବ୍ ଶୀଘ୍ର ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁକି ଏସ୍ପି, ଜଗତସିଂହପୁର ଏସ୍ପି ଡିଜିପିଙ୍କୁ ମଧ୍ୟ ସୁପାରିଶ କରିଛନ୍ତି, ଯାହା ଜଗତସିଂହପୁର ଏସ୍ଡିପିଓ ସୂଚନା ଦେଇଛନ୍ତି। ଏବଂ ବନ୍ଦର ଥାନାରୁ ତାଙ୍କୁ ଅପସାରଣ କରାଯାଇ ହେଡକ୍ୱାର୍ଟର ରେ ରଖାଯାଇଛି ପୋଲିସ କାର୍ଯ୍ୟାଳୟରେ ଏବଂ ତାଙ୍କ ସ୍ଥାନରେ ଯେ ନାଉଗାଁର ଥାନା ଅଧିକାରୀ ରହିଛନ୍ତି ଭରତ ଚନ୍ଦ୍ର ବେହେରା, ତାଙ୍କୁ ସେଠି ଅବସ୍ଥାପିତ କରାଯାଇଛି ଏବଂ ତାଙ୍କ ବିରୁଦ୍ଧରେ ଖୁବ୍ ଶୀଘ୍ର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କାରଣ ଅନେକ ପୋଲିସ ଅଧିକାରୀ ଯେଉଁମାନେ ରହିଛନ୍ତି, ଦକ୍ଷତାର ସହକାରେ ଜିଲ୍ଲାରେ କାମ କରିଛନ୍ତି, ସେମାନେ ମଧ୍ୟ ନିଜକୁ ଲଜ୍ଜାବୋଧ କରୁଛନ୍ତି ଏବଂ ଏଭଳି ଯେଉଁ ଜଘନ୍ୟ କାଣ୍ଡ କରିଛନ୍ତି ଯେଉଁ ପୋଲିସ ଅଧିକାରୀ ଜଣକ ୟୁନିଫର୍ମରେ ଥାଇ, ଖାକିରେ ଥାଇ ସେ ମଦ୍ୟପାନ କରି ଏବଂ ଜନୈକ ସାମ୍ବାଦିକଙ୍କୁ ଆକ୍ରମଣ କରିବା, ଗ୍ରାମବାସୀଙ୍କୁ ମଧ୍ୟ ଅଶ୍ଳୀଳ ଭାଷାରେ ଶୋଧିବା ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ମହାତ୍ମା ଗାନ୍ଧୀଙ୍କ ମୂର୍ତ୍ତି ତଳେ ମଦ୍ୟପାନ କରି ତାଙ୍କର ଡ୍ରାଇଭର ଏବଂ ସେ ଦୁଇ ଜଣ ଯାକ ସେଠି ଗାଳିଗୁଲଜ ହେବା, ମାରଧର ହେବା ମଧ୍ୟ ଏକ ନିନ୍ଦନୀୟ ଘଟଣା। କାରଣ ମହାତ୍ମା ଗାନ୍ଧୀଙ୍କ ମୂର୍ତ୍ତି ନିକଟରେ ଏଭଳି ଜଣେ ଥାନା ଅଧିକାରୀ ଜଣେ ୟୁନିଫର୍ମ ପିନ୍ଧି ଏଭଳି ଯଦି କାଣ୍ଡ ଘଟେଇବ, ତାହେଲେ ଯୋଉ ଚୋରା ମଦ ବ୍ୟବସାୟୀ, ମଦ ମାଫିଆ ଏବଂ ଯୋଉ ଅପରାଧୀମାନେ, ସେମାନେ କିଭଳି ଭାବରେ କାର୍ଯ୍ୟପନ୍ଥା ନ କରିବେ? ତେଣୁ ଅପରାଧ ନିୟନ୍ତ୍ରଣ ପାଇଁ ତାଙ୍କୁ ସେଠି ମୁତୟନ କରାଯାଇଥିଲା। ଏବଂ ତା ସହିତ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜାଗା ହେଉଛି, ଯେହେତୁ ବନ୍ଦର ମେରାଇନ ଥାନା, ସାମୁଦ୍ରିକ ଥାନା, ତେଣୁ ବିଭିନ୍ନ ପ୍ରକାର ଆତଙ୍କବାଦୀ ହଉ ଏବଂ ଅନ୍ୟାନ୍ୟ ଅନୁପ୍ରବେଶକାରୀ ହଉ ରୋକିବା ପାଇଁ ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସେଠି ଦିଆଯାଇଛି। କିନ୍ତୁ ରାତି ଅଧରେ ଜଣେ ଥାନା ଅଧିକାରୀ, ଗୋଟେ ଦାୟିତ୍ୱ ସମ୍ପୂର୍ଣ୍ଣ ଅଞ୍ଚଳରେ ରହିଥିବା ଥାନା ଅଧିକାରୀ ମଦ୍ୟପାନ କରି ସ୍ଥାନୀୟ ଅଞ୍ଚଳରେ ଲୋକମାନଙ୍କୁ ଗାଳିଗୁଲଜ କରିବା ଏବଂ ଗଣମାଧ୍ୟମ ପ୍ରତିନିଧିଙ୍କୁ ଆକ୍ରମଣ କରିବା ଗୋଟେ ନିନ୍ଦନୀୟ ଘଟଣା। ଇଏ ପୋଲିସ ପ୍ରତି ଗୋଟେ କଳା ଦାଗ ପରି ଲାଗୁଛି।
ବିଲକୁଲ ମନୋଜ, ଏଇଥିପାଇଁ ହିଁ ଅନ୍ୟ ଯେଉଁମାନେ ମଧ୍ୟ ପୋଲିସ ରହୁଛନ୍ତି, ଅନେକ ଆମେ ଦେଖିଛୁ ପୋଲିସ ଅଫିସର ରହିଛନ୍ତି, ଅଧିକାରୀ ରହିଛନ୍ତି, ଯେଉଁମାନେ କି ନିଜ ଦାୟିତ୍ୱକୁ ଭଲ ଭାବେ କରନ୍ତି। ସବୁ ପୋଲିସଙ୍କ ଉପରେ ଯଦି ଆମେ କହିପାରିବାନି ଯେ ଏଭଳି ରହିଛନ୍ତି, କିନ୍ତୁ ଏଭଳି କିଛି ଜଣ ରହିଛନ୍ତି ଥାନା ଅଧିକାରୀ, ଯେ କି ଭିଡ଼ିଓ ବର୍ତ୍ତମାନ ସାମ୍ନା ଆସିଛି ଏଇ ଥାନା ଅଧିକାରୀଙ୍କ ଭଳି, ଏମାନଙ୍କ ଯୋଗୁଁ ଅନ୍ୟ ପୋଲିସ ମାନଙ୍କ ଉପରକୁ ନେଇ ପ୍ରଶ୍ନ ଉଠୁଛି, ଲୋକମାନଙ୍କର ଭରସା ଉଠି ଯାଉଛି ଗୋଟେ ପ୍ରକାର ପୋଲିସ ଉପରେ। ତେଣୁ ନିହାତି ଭାବେ ସେଭଳି ଗୋଟେ ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନର ଏଠି ଆବଶ୍ୟକ ରହୁଛି।
ନିଶ୍ଚିନ୍ତ ଲୋକମାନେ ମଧ୍ୟ ଦାବି କରୁଛନ୍ତି, ସାଧାରଣ ଲୋକେ, ବୁଦ୍ଧିଜୀବୀ, ଯେଉଁ ସ୍ଥାନୀୟ ଅଞ୍ଚଳର ଲୋକମାନେ ରହିଛନ୍ତି, ସେମାନେ ଦାବି କରୁଛନ୍ତି ଏ ଥାନା ଅଧିକାରୀ ଜଣକ ବାରମ୍ବାର ଏହିଭଳି ଭାବରେ ମଦ୍ୟପାନ କରି ଗାଳିଗୁଲଜ କରିବା, ଲୋକମାନଙ୍କୁ ଧମକ ଚମକ ଦେବା ଏବଂ ବିଭିନ୍ନ ପ୍ରକାର ଯେଉଁ କାମ କରିବା କଥା ନୁହେଁ ସେଇ କାମରେ ନିୟୋଜିତ ରହିଛନ୍ତି। ତେଣୁ ତାଙ୍କ ବିରୁଦ୍ଧରେ ପୂର୍ବରୁ ମଧ୍ୟ ଅନେକ ଥର ଲୋକ ତାଙ୍କ ଉପରେ ଅସନ୍ତୁଷ୍ଟ ଥିଲେ। ଯେହେତୁ ସେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, କାହା ନାଁରେ ମିଥ୍ୟା ମକଦ୍ଦମା କରିବେ, ତେଣୁ ସାଧାରଣ ଲୋକମାନେ ନୀରବ ରହୁଥିଲେ। କିନ୍ତୁ ଏବେ ଅତି ଅସହ୍ୟ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି ଏବଂ ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର, ଯେଭଳି ଭାବରେ କୌଣସି ପୋଲିସ କିମ୍ବା ଅନ୍ୟ କୌଣସି ଜଣେ ଦାୟିତ୍ୱ ସମ୍ପନ୍ନ ଅଧିକାରୀ ଏଭଳି ଆଉ କାର୍ଯ୍ୟ କରିବ ନାହିଁ, ଏଥିରୁ ନିବୃତ୍ତ ରହିବ। କେବଳ ଏ ଗୋଟିଏ ଘଟଣା ନୁହେଁ, ଗୋଟେ ମାସ ଯଦି ଆମେ ଦେଖିବା, ଗୋଟେ ମାସେ ତଳେ ତିର୍ତ୍ତୋଲରେ ଜନୈକ ହାବିଲଦାରଙ୍କୁ ଜଣେ ଅପରାଧୀ ଗୋଡେଇ ଗୋଡେଇ ଖଣ୍ଡା ଏବଂ ଠେଙ୍ଗାରେ ଆକ୍ରମଣ କରିଥିଲା ଏବଂ ଗତ 5 ଦିନ ତଳେ ଜନୈକ ପୋଲିସ ଏସ୍ଆଇ ତିର୍ତ୍ତୋଲ ଥାନାର ତାଙ୍କ ଗାଡ଼ିରେ ଜଣେ ଯୁବକ ବାଇକ୍ ପିଟି ଦେଇଥିଲେ ବୋଲି ତାକୁ ନେଇ ତୁମୁଳ କାଣ୍ଡ ହେଇଥିଲା ଏବଂ ସମ୍ପୃକ୍ତ ଯୁବକଙ୍କୁ ଗିରଫ କରାଯାଇଛି। ତାକୁ ନେଇ ମଧ୍ୟ ପୋଲିସ ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି ଲୋକେ। ତୃତୀୟରେ ଆଜି ପୁଣି ଯେ ଜଣେ ଥାନା ଅଧିକାରୀ, ଇନ୍ସପେକ୍ଟର ଜଣେ, 3ଟି ଷ୍ଟାର ତାଙ୍କର, ତେଣୁ ସେ ଯଦି ଏଭଳି ଭାବରେ ମଦ୍ୟପାନ କରି ଅପରାଧ କରିବେ ଏବଂ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଆକ୍ରମଣ କରିବେ, ସ୍ଥାନୀୟ ଲୋକମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳି ଦେବେ, ତାହେଲେ ସାଧାରଣ ଲୋକମାନଙ୍କୁ କିଏ ନ୍ୟାୟ ଦେବ, କିଏ ସୁରକ୍ଷା ଦେବ, ତାକୁ ନେଇକି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତେଣୁ ସାଧାରଣ ଲୋକେ, ବୁଦ୍ଧିଜୀବୀ, ସ୍ଥାନୀୟ ଅଞ୍ଚଳବାସୀ ଦାବି କରୁଛନ୍ତି ସମ୍ପୃକ୍ତ ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତାଙ୍କୁ ଚାକିରିରୁ ବହିଷ୍କାର କରାଯାଉ ଏବଂ ଯେଭଳି ଭାବରେ ଆଉ ଏଭଳି କାଣ୍ଡ କରିବାକୁ କେହି ସାହସ କରିବେ ନାହିଁ। ପ୍ରିୟଙ୍କା।
ବିଲକୁଲ ମନୋଜ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ମନୋଜ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସେ ଯେଭଳି ଭାବେ ତଥ୍ୟ ରଖୁଥିଲେ, ବର୍ତ୍ତମାନ ସାଧାରଣରେ ଇଏ ନେଇ ପ୍ରଶ୍ନ ଉଠୁଛି, ତା ସହିତ ମଧ୍ୟ ଲୋକମାନେ ଏ ଦାବି ରଖୁଛନ୍ତି କେବଳ ବଦଳି ନାହିଁ, ତାଙ୍କୁ ବହିଷ୍କାର କରାଯାଉ ତାଙ୍କ ପଦବୀରୁ, ଇଏ ମଧ୍ୟ ଦାବି ଉଠିଲାଣି।